ଭାରତୀୟ ରେଲୱେ ମଜଦୁର ସଂଘ ଏବଂ ସରକାରୀ କର୍ମଚାରୀ ରାଷ୍ଟ୍ରୀୟ ପରିସଂଘର ଆହ୍ୱାନ କ୍ରମେ 3 ତାରିଖରୁ 6 ତାରିଖ ମେ 2022 ଭାରତବର୍ଷର ସମସ୍ତ ରେଲୱେ ଜୋନ୍ ଦ୍ୱାରା ନୂତନ ପେନ୍ସନ୍ ଯୋଜନାକୁ ବିରୋଧ କରି ଆନ୍ଦୋଳନ କରାଯାଇଛି।
ବନ୍ଦେ ବନ୍ଦେ। ଇଷ୍ଟ କୋଷ୍ଟ ରେଲୱେ ମଜଦୁର ୟୁନିୟନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇଫକୋ ରେଲୱେ ମଜଦୁର ୟୁନିୟନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
NPS go back.
Go back, go back.
NPS go back.
Go back, go back.
Old pension scheme ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
NPS go back.
Go back, go back.
NPS go back.
Go back, go back.
Bharat ମାତା କି ଜୟ। ଭାରତ ମାତା କି ଜୟ। ଇଫକୋ ରେଲୱେ ମଜଦୁର ୟୁନିୟନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ରେଲୱେ ମଜଦୁର ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
बोलो ଭାରତ ମାତା କି, ବୋलो ଭାରତ ମାତା କି।
ଏହି ପରିପ୍ରେକ୍ଷୀରେ ଇଷ୍ଟ କୋଷ୍ଟ ରେଲୱେ ମଜଦୁର ୟୁନିୟନ ପକ୍ଷରୁ ସମ୍ବଲପୁର, ବିଶାଖାପାଟଣା, ଖୋର୍ଦ୍ଧା, ମଞ୍ଚେଶ୍ୱର କାରଖାନା ଓ ରେଳ ସଦନ ଆଦି ରେଳ ମୁଖ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଏନ୍ପିଏସ୍ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଯୋଜନାକୁ ପୁନର୍ବାର ଲାଗୁ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। 5 ତାରିଖରେ ମଞ୍ଚେଶ୍ୱର କର୍ମଚାରୀମାନଙ୍କ ଦ୍ୱାରା ସକାଳେ ଏକ ଜାଗରୂକତା ଅଭିଯାନର ଆୟୋଜନ କରାଯାଇଥିଲା ଏବଂ ଅପରାହ୍ନରେ ଗେଟ୍ ମିଟିଂ କରି ଏନ୍ପିଏସ୍ ବିଷୟରେ ସବିଶେଷ ବିବରଣୀ କର୍ମଚାରୀମାନଙ୍କୁ ସଂଘର ସହ ସାଧାରଣ ସମ୍ପାଦକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ରଖିଥିଲେ। ଏହି ସଭାରେ ସଂଗଠନର ଜୋନାଲ ଉପଦେଷ୍ଟା ସଚ୍ଚିଦାନନ୍ଦ ବିଶ୍ୱାଳ, ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ, ମଞ୍ଚେଶ୍ୱର ଶାଖା ସଭାପତି ଦେବଦତ୍ତ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଶାଖା ସମ୍ପାଦକ ଶ୍ରୀ ତପନ କୁମାର ଦାସ ସଭା ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତ୍ରିଲୋଚନ ସାହୁ, ଶ୍ରୀକାନ୍ତ ଭୂୟାଁ, ବିଶ୍ୱମୋହନ ମିଶ୍ର, ବିଘ୍ନେଶ୍ୱର ନାୟକ, ରାଜେଶ ବେହେରା, ନୀଳାମ୍ବର ବାରିକ, ଉପଦ ରମଣା, ଅକ୍ଷୟ ଜେନା, ସମୀର ବେହେରା, ପ୍ରଶାନ୍ତ ରାଉତ, ଅଶୋକ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭାଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।